ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ବହୁତ ସାରା ସ୍ୱାଗତ। ଆଜିର 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାରା ଦେଶ ଆଜି 76ତମ ସ୍ୱାଧୀନତା ଦିବସ ସେଲିବ୍ରେସନ୍ କରୁଛନ୍ତି। ସମସ୍ତଙ୍କ ଘରେ ଘରେ ତ୍ରିରଙ୍ଗା ଟଙ୍ଗା ହେଇଛି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ଜାତୀୟ ପତାକାକୁ ସମ୍ମାନ ଦେଉଛନ୍ତି, ଦେଶାତ୍ମବୋଧକ ସଙ୍ଗୀତ ଗାନ କରୁଛନ୍ତି, ସବୁଆଡ଼େ ରାଲି ଚାଲିଛି। ଏଇଟା ହେଉଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଥିଲା, ସମସ୍ତଙ୍କ ଘରେ ସମସ୍ତେ କେମିତି ଆଜାଦି ପାଇପାରିବେ ଆଉ ସମସ୍ତେ କେମିତି ଖୁସିରେ ଦେଶବାସୀ ସେଲିବ୍ରେସନ୍ କରିବେ। ଏଇଟା ଥିଲା ତାଙ୍କର ଆହ୍ୱାନ। ଚାଲନ୍ତୁ ତାହେଲେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଏତେ ଦିନ ପରେ ବର୍ଷା ହେଇ ହେଇକି ଟିକେ ଖରା ଦେଖେଇଛି, ତ ଅବଭିୟସଲି ଟିକେ ଭଲ ଲାଗୁଛି। ଯିବା ଟିକେ ସକାଳୁ କ'ଣ ସବୁ ଲୁଗାପଟା ପଡ଼ିଥିଲା, ତାକୁ ଟିକେ ସଫାସଫି କରିକି ଧୁଆଧୁଇ କରିକି ଶୁଖେଇବା ବାହାରେ। ଟିକେ ଖରା ଯାହା ହେଲେ ବି ବର୍ଷା ହେଲେ ସେ ଲୁଗାପଟା ଗୁଡ଼ାକ ଗୋଟେ କେମିତିକା ସ୍ମେଲ୍ ଛାଡ଼େ ନା, ଭଲ ଲାଗେନି। ଆଜି କିଛି ଧୁଆଧୁଇ କରିବା ଆଉ ତାପରେ କ'ଣ ହେଉଛି ଦିନ ସାରା ବ୍ଲଗ୍ରେ ଆଗକୁ ଲାଗିକି ରୁହନ୍ତୁ, ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଦେନ୍ ଅଲ୍କୁ ପ୍ରେସ୍ କରିବେ, ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସକାଳୁ ଉଠିକି ଆମେ ଟିକେ ଗଲୁ ଫାଷ୍ଟ ଦେଖିବାକୁ ପୋଲିସ ଲାଇନ୍ ପ୍ୟାରେଡ଼ ହେଉଥିଲା କି ନାହିଁ। ତ ପ୍ୟାରେଡ଼ ତ ବହୁତ ସାରା ହୁଏ, ତ ଦେଖିବାକୁ ସମସ୍ତେ ଯାଆନ୍ତି। ଆମେ ବି ଟିକେ ଗଲୁ, ପ୍ୟାରେଡ଼ ଦେଖିକି ଆସିଲୁ। ବାକି ସେଠି ପ୍ୟାରେଡ଼ ହେଉନଥିଲା, କରୋନା ପାଇଁ ଏବେ ପ୍ୟାରେଡ଼ ଫ୍ୟାରେଡ଼ ବେଶୀ ଚାଲିନି, ତ ବନ୍ଦ କରିଦେଇଛନ୍ତି। ଜଷ୍ଟ ଅଳ୍ପ ଟିକେ ଏମିତି ଦେଖିଲୁ। ତାପରେ ଯାଇକି ଟିକେ ଟିଫିନ୍ ନେଇକି ଆସିଲୁ। ସମସ୍ତେ ଘର ସାରା ବସିକି ଟିକେ ଖାଇଲୁ ଛୁଆ ପିଲା। ତ ସେତେବେଳକୁ ହେଇଯାଇଥିଲା ଅଲରେଡ଼ି 10ଟା ପାଖାପାଖି। ଆଉ ମୋର ଟିକେ ଗ୍ୟାସ୍ ବାହାରି ପଡ଼ିଲା, ମୋତେ ଭଲ ଲାଗିଲାନି। ମୁଁ ଆଉ ଟିକେ ମାନେ ଦେହଟା ମୋର ଖରାପ ଲାଗିଲା, ଅନ୍ୟଜ ଲାଗିଲା। ତ ମୁଁ ଦ୍ୱିପହରେ ଅଳ୍ପ ଟିକେ ଏମିତି ରୋଷେଇ କରିଦେଲି। ରୋଷେଇ କରିକି ଦ୍ୱିପହରେ ଖାଇଦେଲୁ। ଛୁଆମାନେ ବି ପଳେଇଗଲେ ତା ପିଇସି ଘରକୁ। ତା ଜେଜେମା ଦେହ ଭଲ ନଥିଲା, ତାଙ୍କୁ ଟିକେ ଦେଖା କରିବାକୁ ପଳେଇଗଲେ, ତ ସେମାନେ ସେଠି ଖାଇଦେଲେ। ଆଉ ଆମେ ଦୁଇ ଜଣ ଲୋକ, ଦୁଇ ଜଣ ଯାହା ଅଳ୍ପ ଟିକେ କରିକି ବନେଇକି ଖାଇଦେଲୁ। ଆଉ ସନ୍ଧ୍ୟାରେ ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାରେ ରାଜାର ଫରମାଇଶ ଅଛି ଆଜି, ଯେହେତୁ ଅଗଷ୍ଟ 15, ତ ତା ପାଇଁ କିଛି ନୂଆ ବନେଇବା ପାଇଁ ସେ ମୋତେ କହିକି ଯାଇଛି, ଖେଳିବାକୁ ଯାଇଛି। ତ ତାର ଆସିଲେ ମୋତେ କହିଛି, ମାମା, ମୋମୋ ବନେଇବ। ତ ଆଜି ମୁଁ ତ୍ରିରଙ୍ଗା ପାଇଁ ଟ୍ରାଇକଲର ଚଟଣି ବନେଇବି ଆଉ ମୋମୋ ବନେଇବି। ତ ମୋମୋ ବନେଇଲେ ଆପଣମାନଙ୍କ ସହିତ ଭାବୁଛି ଟିକେ ସେୟାର କରିଦେବା। ଆଉ ଚାଲନ୍ତୁ ତାହେଲେ ଏବେ ଷ୍ଟାର୍ଟ କରିବା ଆମର ମୋମୋ ବନା। ଏତିକି ଦେଖାଯାଉଛି, ଆଉ ଏପଟେ ଗଲେ ଯାଇକି ଟିକେ ଏଇଭଳିଆ ଦେଖାଯାଉଛି। ଆଉ
କେତେ ଲୋକ ରାସ୍ତାରେ ଠିଆ ହେଇଛନ୍ତି, ଏଥର ଭିତରକୁ ଛାଡ଼ୁନାହାନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ରାସ୍ତା ଉପରେ ଠିଆ ହେଇକି ଦେଖି ପ୍ୟାରେଡ଼ ଦେଖିବା ପାଇଁ ଯାଇଛନ୍ତି।
ଏବେ ଆମେ ବନେଇବା ମୋମୋ। ଚଟଣି ଅଲରେଡ଼ି ମୋର ବନେଇକି ତଡ଼କା ମୁଁ ମାରି ସାରିଲିଣି। ଏବେ ମୋମୋଟା କେମିତି ବନଉଛି, ତାର ରେସିପିଟା ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିନେବା। ମୋମୋର ଫାଷ୍ଟ ମୁଁ ମସଲା ବନାଉଛି। ତାପରେ ମୁଁ ଅଲରେଡ଼ି ମୋମୋ ପାଇଁ ମଇଦାକୁ ଚକଟିକି ରଖିଦେଇଛି। ତ ବନେଇବା ଆଉ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ଆଉ ଆଜି ମୁଁ ବନାଉଛି ପନିର ମୋମୋ। କଡ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ ଦେଇଦେଉଛି ତାକୁ ତେଲ। ତେଲ ଗରମ ହେଇଗଲା, ଏବେ ଦେଇଦେବା ଦୁଇଟା ଜିରା। ଜିରା ଫୁଟିଗଲାଣି, ଏବେ ଦେଇଦେବା ଆମେ ପିଆଜ। ତାପରେ ଦେଇଦେବା ଗୋଟେ କଞ୍ଚା ଲଙ୍କା, ତାକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ମାନେ ଚପ୍ କରିକି ରଖିଥିଲି। ପିଆଜ ଏତିକି ଫ୍ରାଏ ହେବା ଦରକାର। ତାପରେ ଆମେ ଦେଇଦେବା ଏଠି ଗାଜର। ଗାଜରକୁ ମୁଁ ଏଠି ଗ୍ରେଟିଂ କରିକି ରଖିଥିଲି। ଆପଣ ଚାହିଁଲେ ନର୍ମାଲ, କାରଣ ଯେହେତୁ ପନିର ଏଟା ଷ୍ଟଫିଂ ହେବ ନା, ତ ସେଥିପାଇଁ ଯେତେ ଗ୍ରେଟେଡ଼ କରିକି ନେଲେ, ଜିନିଷଟା ଆମେ ଗ୍ରେଟ୍ କରିକି ନେଲେ, ତ ସେତେ ଆମକୁ ଭଲ ହେବ। ମସଲାଟା ଯଦି ସଫ୍ଟ ରହିବ ନା, ତାହେଲେ ଆମର ମୋମୋଟା ସେତେ ଭଲ ହେବ। ଦେଇଦେବା ଏଠି ଗୋଟେ କ୍ୟାପ୍ସିକମ୍ ମୁଁ ରଖିଥିଲି କାଟିକି। ପରିବା ନିଜ ନିଜ ଅପସନ୍ ହିସାବରେ ନେଇପାରିବେ। ଯଦି ଆପଣମାନଙ୍କର କ୍ୟାପ୍ସିକମ୍ ପସନ୍ଦ ନୁହେଁ, ତ କ୍ୟାପ୍ସିକମ୍କୁ ସ୍କିପ୍ କରିଦେବେ।
ତାକୁ ନେବାର ନାହିଁ। ବନ୍ଧାକୋବି, ତାକୁ ବି ଗ୍ରେଟିଂ କରିକି ନେଇଯାଇଛି। ଏ ସବୁକୁ ଆମେ ତେଲରେ ଟିକେ ଭଲସେ ଭାଜିବା। ତାକୁ ଆମେ ଲୁଣ ଦେଇଦେବା ଟେଷ୍ଟ ଅନୁସାରେ। ଏବେ ଦେଇଦେବା ସବୁ ମସଲା। ଯେହେତୁ ମୁଁ କଞ୍ଚା ଲଙ୍କା ପକେଇଛି, ତା ସହିତ ଚଟଣିରେ ବି ବହୁତ ରାଗ ପକେଇଛି, ଏଠି ଅଳ୍ପ ଦେବା ଆମେ ଲଙ୍କା। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ୟାକୁ ଆମେ ଟିକେ ଭଲସେ ଗୋଳେଇ ଦେବା। ଚାହିଁଲେ ଏଥିରେ ଦେଇପାରିବେ ଗରମ ମସଲା, ବଟ୍ ମୁଁ ଗରମ ମସଲା ୟୁଜ୍ କରୁନି ଏଠି। ମୋମୋରେ ଗରମ ମସଲା ଭଲ ଲାଗେନି, ସେଥିପାଇଁ ମୁଁ ଗରମ ମସଲା ଦେଇନାହିଁ। ଏଇଟା ଜଷ୍ଟ ସିମ୍ପଲ୍ ଏମିତି ଫ୍ରାଏ ହେବ, ଏଥିରେ କିଛି ନାହିଁ। ଜଷ୍ଟ କଞ୍ଚା ସବଜିଟା ନା, ତ ତାକୁ ଟିକେ ଆମେ ଯେତେ ଫ୍ରାଏ କରି ନେବା ଭଲସେ, ସେଥିପାଇଁ ସେଇଟା ଯେତେ ଭଲ ଲାଗିବ। ଯେହେତୁ ଏଇଟା ଆମେ ଫ୍ରାଏଡ଼୍ ମୋମୋ କରୁନାହାନ୍ତି, ଆମେ ଏଟାକୁ କ'ଣ କରୁଛୁ ନା ଷ୍ଟିମିଂ ମୋମୋ କରୁଛନ୍ତି, ସେଥିପାଇଁ ଏଟାକୁ ଭଲସେ ଫ୍ରାଏ ପରିବା ଭଲସେ ସିଝିକି ଭଲସେ ମସଲା ହେବା ଦରକାର। ଏବେ ଟିକେ ଆମେ ତାକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ, ସେ ସିଝିଯାଉ। ଆମେ ଟିକେ ଚେକ୍ କରିନେବା, ଦେଖିବା କ'ଣ ହେଲା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି, ପରିବା ସବୁ ସିଝିଗଲାଣି, ବହୁତ ବଢ଼ିଆ, ଭଲ ସ୍ମେଲ୍ ବି ଆସୁଛି। ଏଥିରେ ଚାହିଁଲେ ଗୋଲମରିଚ ବି ଆପଣ ଦେଇପାରିବେ, ଗୋଲମରିଚ ପାଉଡ଼ର। ତାପରେ ଏଠି ମୁଁ ଗ୍ରେଟିଂ କରିକି ରଖିଥିଲି 200 ଗ୍ରାମ ପନିର, ସେ ପନିରକୁ ଆମେ ଦେଇଦେବା। ଆପଣମାନେ ଭାବୁଥିବେ ଯେ ପନିର ମୋମୋ ତ ବନେଇବ, ବାକି ଏଥିରେ ଭେଜିଟେବୁଲ୍ କାହିଁକି ଦେଲେ? ଖାଲି ପନିରରେ ଏଇଟା ଟେଷ୍ଟ ହିଁ ଆସିବନି। ସେଥିପାଇଁ ଆମେ ଏଥିରେ ଟିକେ କିଛି ଭେଜିଟେବୁଲ୍ ଆଡ଼୍ କରିଦେଲେ ତ ପନିର ମସଲାଟା ତାର ସ୍ମେଲ୍ ଭଲ, ଟେଷ୍ଟ ଭଲ ଆସିଯିବ। ପନିର ସହ ଭେଜିଟେବୁଲ୍କୁ ମିକ୍ସ କରିକି ବନେଇଲେ ତାର ଟେଷ୍ଟ ଗୋଟେ ଅଲଗା ଆସିବ, ଆଉ ଖାଲି ପନିରରେ ମୋମୋ ବନେଇଲେ ଟୋଟାଲି ଭଲ ହିଁ ଲାଗିବନି। ସେଥିପାଇଁ ଆମେ ଏଥିରେ କିଛି ଭେଜିଟେବୁଲ୍ ଆଡ଼୍ କଲେ। ହେଲେ ଏବେ ଆଉ ଟିକେ ପନିର ପାଇଁ ଲୁଣ ଦେବା, ଜଷ୍ଟ ଅଳ୍ପ ଟିକେ।
ପନିରରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରିନେବା, ଯେମିତିକି ତା'ର ପାଣି ମରିକି ମସଲା ଠିକ୍ ପରଫେକ୍ଟ ରେଡ଼ି ହେଇଯିବ ସେଇଭଳିଆ।
ରେଡ଼ି ହେଇଗଲା ଆମର ମୋମୋ ମସଲା। ଏବେ ଆମେ ଆକୁ ଟିକେ ଥଣ୍ଡା କରିବା ପାଇଁ ରଖିବା, କାରଣ ପୁରରେ ଯେତେବେଳେ ଦେବା ନା ଆମେ, ସେତେବେଳେ ଟିକେ ଥଣ୍ଡା ରହିବା ଦରକାର, ନହେଲେ ମୋମୋଟା ଫାଟିଯିବ। ସେଥିପାଇଁ ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ବନେଇବା।
ଆଜି ଆମେ ଭାଇ ଭଉଣୀ ଦୁଇ ଜଣ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜାତୀୟ ସଙ୍ଗୀତ ଗାନ କରିବୁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
भारत माता की भारत माता की भारत माता की
जय। जय। जय।
सुभाष चंद्र बोस की जवाहरलाल नेहरू की
जय। जय। अगर ये वीडियो आपको अच्छा लगा तो कमेंट, लाइक, शेयर, सब्सक्राइब और जरूर करना और बेल आइकन को भी दबा देना।
जरूर करना।
ମଇଦାରେ ଆମେ ଲୁଣ ଟିକେ ପକେଇଦେବା, ତେଲ ବି ଟିକେ ଦେଇଦେବା। ଦେଇକି ଯେମିତି ଆମେ ପୁରୀ ଚକଟନ୍ତି, ସେମିତି ପୁରୀ ବନେଇଦେବା। ବନେଇଦେଲା ପରେ ଆମେ ତାକୁ ଏମିତି ଛୋଟ ଛୋଟ ଗୁଳା ବନେଇଦେବା, ପୁରୀର ସାଇଜ୍ରେ ଗୁଳାରେ। ଏଠି ମୁଁ ଟିକେ କଳା ଜିରା ପକେଇଥିଲି, ତ କଳା ଜିରା ଆପଣମାନେ ପକେଇବେ ନାହିଁ, କାହିଁକିନା ଭଲ ଲାଗିବନି। ତ ମୋତେ ଟିକେ ପସନ୍ଦ ବୋଲି ମୁଁ ଟିକେ ପକେଇଥିଲି। ସେମିତି ପୁରୀ ଟାଇପ୍ର ବେଲି ଦେବେ। ବେଲି ଦେଇକି ମୁଁ ଫାଷ୍ଟ କେତେଟା ପୁରୀ ବେଲି ଦେଇଛି ଗୋଟେ ଥରରେ ବନେଇଦେବା ପାଇଁ, ତ ସେଥିପାଇଁ ମୁଁ ବନେଇ ଦେଇଛି ଅଲରେଡ଼ି। ମସଲା ଥଣ୍ଡା ହେଇଗଲାଣି, ଏବେ ଆମେ ତାକୁ ବନେଇବା। ଯଦି ଆମେ ପୁରୀଟା ଜଲ୍ଦି ବେଲି ଦେଇଥିବା, ତାହେଲେ ଆମକୁ ବନେଇବା ପାଇଁ ଫଟାଫଟ ସୁବିଧା ହେବ। ସେଥିପାଇଁ ମୁଁ ଜଲ୍ଦି ବନେଇ ଦେଇଛି। ଫାଷ୍ଟ ଗୋଟେ ଏମିତି ନେବେ ହାତରେ, ତାପରେ ତାର ଷ୍ଟଫିଂ ଦେବେ। ତାପରେ ତାକୁ କ'ଣ କରିବେ ନା, ଯେମିତି ସିଙ୍ଗଡ଼ା ଆମର ମୋଡ଼ନ୍ତି, ସେମିତି ଦୁଇ ମୁଣ୍ଡକୁ ଏମିତି ଫାଷ୍ଟ ଚାପିଦେବେ।
ଆର ଦୁଇ ତିନି ପ୍ରକାର ଡିଜାଇନ୍ ଅଛି, ଆପଣ ଯେଉଁ ପ୍ରକାର କରିପାରିବେ ଆପଣମାନେ। ଏଇଟା ଏମିତି ଥିବ, ଏଇ ପାଖଟାକୁ ଏମିତି। ଶେଷରେ ଏଇଟାକୁ ଏମିତି ଚାପିଦେବେ, ଏଇଟାକୁ ଏମିତି ଚାପିଦେବେ, ଯେମିତିକି ଆଉ ତାର ବାହାରିବନି। ଏଇ ଟାଇପ୍ର ବି ବନେଇ ପାରିବେ, ଏମିତି ରାଉଣ୍ଡ ସେପ୍ର ବି ବନେଇ ପାରିବେ।
ଆଉ ଆର ଟାଇପ୍ର ବି ବନେଇ ପାରିବେ।
ଏମିତି ଟାଇପ୍ର ବି ବନେଇ ପାରିବେ। ଯେମିତି ଆପଣ ଚାହିଁବେ, ସେମିତି ସେପ୍ ଦେଇକି ବନେଇ ପାରିବେ।
ମୁଁ ଏବେ ଇଟଲି ଛାଞ୍ଚରେ ମୋମୋ ବନେଇବି। ଇଟଲି ଛାଞ୍ଚରେ ଯେମିତି ହାଲକା ଟିକେ ତେଲ ଲଗେଇ ଦିଅନ୍ତି, ମୁଁ ସେମିତି ଫାଷ୍ଟ ତେଲ ଲଗେଇକି ସବୁ ଗୁଡ଼ାକ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ତାପରେ ଆମେ ମୋମୋକୁ ଧୀରେ ଧୀରେ ଦେବା, ସେ ସିଝିଯିବ। ଏଠି ଦେଖନ୍ତୁ, ପାଣି ବର୍ତ୍ତମାନ ଗରମ ହେଇଗଲାଣି। ଏବେ ଆମେ ମୋମୋକୁ ଗୋଟେ ଗୋଟେ କରି ରଖିକି ଦେଇଦେବା ତା ସହିତ।
ସାନଟା ଦେବା। ତାର ଗୋଟେ କଞ୍ଚାର ଫଟୋ ବି ଉଠେଇଲେ ଭଲ ଥିଲା ନା। ଏମିତି କରିକି ତିନିଟା ଥାକ ଦେଇଦେଲେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା। ତାପରେ ଏବେ ଦେଇଦେବା ଆମେ ଢାଙ୍କଣା। ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ସେ ସିଝୁ, ତାପରେ ଚେକ୍ କରିବା। ଏବେ 10-15 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିବା ମୋମୋ ହେଇଗଲାଣି କି ନାହିଁ। ୱାଓ, ଏବେ ସବୁ ମୋମୋ ହେଇଗଲାଣି। ଗ୍ୟାସ୍ ଆମେ ବନ୍ଦ କରିଦେବା। ସବୁ ଗୋଟା ଗୋଟା ତାକୁ ଆଣି ଥଣ୍ଡା କରିଦେବା ଖୋଲିକି। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ମୋମୋ କେତେ ସହଜରେ ବାହାରି ଯାଉଛି। ତେଲ ଲାଗିଥିଲା ବୋଲି ସେ ଫଟାଫଟ ଉଠି ଯାଉଛି। ଦେଖନ୍ତୁ, ଥଣ୍ଡା ନୁହେଁ, ତାକୁ ଗରମ ଗରମ ଖାଇବା କଥା। ସେ ତାର ହେଇ ବାହାର କରିଦେଲାଣି ଅଲରେଡ଼ି ସବୁ। କେତେ ରାଗ ହେଇଛି ଦେଖ। ସେତେ ପୁରା ଗରମ ଗରମ।
Momos with tricolor chutney.
ଏବେ ଆମର ଅଗଷ୍ଟ 15 ପାଇଁ ମୁଁ ତିନି କଲର ଚଟଣି ବନେଇଛି, ଗୋଟେ ଟମାଟୋ ଚଟଣି, ଗୋଟେ ନଡ଼ିଆ ଚଟଣି ଆଉ ଗୋଟେ ଧନିଆ ପତ୍ର ଚଟଣି ଆଉ ମୋମୋ। ତାକୁ ଆମେ ହେଇଗଲାଣି, ରାତି ଗଲାଣି 10ଟା, 10:30 ବାଜିଗଲାଣି। ଆମେ ଏବେ ଖାଇବା ଆରମ୍ଭ କରିବା। ମାମୁନି ଆଉ ରାଜା ଦୁଇ ଜଣ ଯାକ ବସିକି ଖାଉଛନ୍ତି।
ପୁରା ମସ୍ତ ହେଇଛି। हमारी मेहनत रंग लाई।
ଆରେ ମୋ ଏଗୁଡ଼ା ଛାଡ଼ିଦେ।
ପୁରା ହାର୍ଟରୁ କହୁଛି।
ଭଲ ନ ଲାଗୁ। ମୋମୋଟା ମସ୍ତ ହେଇଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ କମେଣ୍ଟ ସେକ୍ସନ୍ ମୋତେ ଜଣାଇବେ କେମିତି ହେଇଛି।